କରୋନାକୁ ନେଇ ସବୁଆଡ଼େ ସଚେତନତା, ସତର୍କତା ଏବଂ ଯେଉଁଭଳି ଭାବରେ କରୋନା ରୋଗ ବ୍ୟାପିଛି, ୟାକୁ ନେଇକି ସାଧାରଣରେ ସମସ୍ତେ ଆଶା ଆଶଙ୍କାରେ। ଏବେ ଆମେ ଅଛୁ କଟକର ଯେଉଁ ଷ୍ଟେଟ୍ ବ୍ୟାଙ୍କ ATM ଅଛି ଅରୁଣୋଦୟ ମାର୍କେଟ, ସେ ATM ପରିସରରେ ଅଛୁ। କେତେ ସଚେତନ ବ୍ୟାଙ୍କ କର୍ତ୍ତୃପକ୍ଷ, ସାଧାରଣ ଲୋକେ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କରୋନାକୁ ନେଇକି ଯେତେବେଳେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି, ଏଠି ଯାହା ନିର୍ଦ୍ଦେଶ ରହିଛି ସରକାରଙ୍କର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ସମ ଦୂରତ୍ୱ ରହିବେ, ଏଠି କ'ଣ ଦେଖୁଛନ୍ତି ବ୍ୟବସ୍ଥା?
ନାଇଁ, କୌଣସି ଏଠି ବ୍ୟବସ୍ଥା ନାହିଁ, ସାନିଟାରୀର ବ୍ୟବସ୍ଥା ନାହିଁ କି ସଚେତନତା ପାଇଁ ଏଠି ଯେଉଁ ଲାଗିବା କଥା ଲିଫଲେଟ୍, ଷ୍ଟିକର ଫିକର, ସେସବୁର କିଛି ବ୍ୟାଙ୍କର ବ୍ୟବସ୍ଥା କରାହେଇନି।
କିନ୍ତୁ ବ୍ୟାଙ୍କକୁ ତ କଡ଼ା ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ।
ସରକାର ତ କହୁଛନ୍ତି ସବୁ ବନ୍ଦ କରିଦେବାକୁ, କିନ୍ତୁ ବ୍ୟାଙ୍କ ଯେମିତି ଆଜ୍ ୟୁଜୁଆଲ୍ ଲୋକଙ୍କର ରିକ୍ୱାରମେଣ୍ଟ ହିସାବରେ ଲୋକ ଲାଇନ୍ ଲଗେଇକିରି କାମ, ATM ଯାଉଛନ୍ତି, ବ୍ୟାଙ୍କ ଯାଉଛନ୍ତି, କିନ୍ତୁ ସେଠି ଭିଡ଼ ଜମିକି ରହୁଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଯେଉଁ ପଦକ୍ଷେପ ନେବା କଥା ଏ କରୋନା ପାଇଁ, ସେ ବ୍ୟବସ୍ଥା ବ୍ୟାଙ୍କ ତରଫରୁ କିଛି କରାହେଇନି।
ଆପଣଙ୍କୁ ଏଠି ହ୍ୟାଣ୍ଡ ସାନିଟାଇଜର କିଛି ଦିଆଗଲା କି ଆପଣଙ୍କୁ ଏଠାରେ?
ନାଇଁ, ହ୍ୟାଣ୍ଡ
କିଛି ଦିଆଯାଇନି। ତାହେଲେ ଆପଣ ଦେଖୁଛନ୍ତି, ଯେତେବେଳେ ଗୋଟିଏ ATMର ଯେଉଁ ରହିଛି ବଟମ୍ ଗୁଡ଼ିକ, ସେ ବଟମ୍କୁ ବହୁ ଲୋକ ଚିପୁଛନ୍ତି ଏବଂ ଆପଣ ମଧ୍ୟ ଗଲେ, ତାପରେ ଆଉ କିଏ ଆସିବ, ଏହାଦ୍ୱାରା ଇନଫେକ୍ସନ୍ ତ ରହିବ।
ହଁ, ପ୍ରତି 10 ମିନିଟ୍ରେ ଗୋଟେ ଗୋଟେ ଲୋକ ୟୁଜ୍ କରୁଛନ୍ତି, ଆମେ ତା ବାଧ୍ୟ କରିବାକୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ଆସିଥିଲେ ବ୍ୟାଙ୍କକୁ, କ'ଣ ଦେଖୁଛନ୍ତି ଏଠି, କେତେ ସତର୍କ ବ୍ୟାଙ୍କ କର୍ତ୍ତୃପକ୍ଷ କରୋନାକୁ ନେଇ?
କିଛି ନାହିଁ, କରୋନାକୁ ସତର୍କ ତ କିଛି ନାହିଁ ଏଠି। ଯେମିତି ବି ଥିଲା ସେମିତି। ଏବେ କରୋନା ନୁହେଁ ହଉ କି ନ ହଉ କି ଇଏ କରି କିଛି ନାହିଁ, ଯେମିତି ଆଗରୁ ପୂର୍ବରୁ ଚାଲିଥିଲା ଏବେ ବି ଚାଲିଛି।
ଆପଣ ଏଠି ସାନିଟାଇଜର ରଖିବା କଥା ଏବଂ ଏଠି ମଧ୍ୟ ପୋଷ୍ଟର ମାରିବା କଥା,
କିଛି ନାହିଁ ଏଠି, ପୋଷ୍ଟର ନାହିଁ ନା ସାନିଟାଇଜର ନାହିଁ ନା କିଛି ନାହିଁ। ଯେମିତି ଆଗରୁ ପୂର୍ବରୁ ଚାଲିଥିଲା ଏବେ ବି ସେଇଆ ଚାଲିଛି।
ଏହାଦ୍ୱାରା ତ ବ୍ୟାପିବ।
ବ୍ୟାପୁ, ଗଭର୍ଣ୍ଣମେଣ୍ଟ ତ ଇଏ ଚାହୁଁନି, କହିଦେଲେ କ'ଣ ହେବ, ତାର କାର୍ଯ୍ୟକାରୀ କଲେ ହେବ ନା ଆଉ। ଏଠି କାର୍ଯ୍ୟକାରୀଟା ଦରକାର ନା ଆଉ, କହିଦେଲେ କ'ଣ ହେଇଯିବ?
ଆଚ୍ଛା, ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଆମକୁ ସାନିଟାଇଜର ମିଳୁନାହିଁ, ମାସ୍କ ମିଳୁନାହିଁ।
ସେ କଥା ଗଭର୍ଣ୍ଣମେଣ୍ଟକୁ ସିଏ ଦର୍ଶେଇବେ।
ହଁ,
ଗଭର୍ଣ୍ଣମେଣ୍ଟ କହୁଛି ଯେ ଦିଆହେଉଛି, ସିଏ ତାଙ୍କୁ ନ ମିଳୁଛି, ସେ କଥା ସିଏ ତାଙ୍କୁ ଦର୍ଶେଇବେ ନା ଆଉ।
ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ମୁଁ ଏଠି ଦେଖିବାକୁ ଚାହିଁବି, ଇଏ ହେଉଛି ଅରୁଣୋଦୟ ମାର୍କେଟର ATM counter ଏବଂ ATM କାଉଣ୍ଟରରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୁଇ ଦୁଇ ଜଣ ସିକ୍ୟୁରିଟି ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା କଥା, ବ୍ୟବହାର କରିବା କଥା, ସେ ହ୍ୟାଣ୍ଡ ସାନିଟାଇଜର ଲୋକମାନଙ୍କ ପାଇଁ ରଖାଯାଇ ନାହିଁ। ଏବଂ ପାଖାପାଖି 3ଟି ATM machine ରହିଛି ଏବଂ ATM machine ଯାହା କୁହାଯାଉଛି ଯେ ଯେଉଁ ବଟମ୍ ଗୁଡ଼ିକ ରହିଛି, ଏଇ ବଟମ୍ରୁ ହିଁ ବିଶେଷ ଭାବରେ ସଂକ୍ରମିତ ହେଇଥାଏ, ଭୂତାଣୁ ସଂକ୍ରମିତ ହେଇଥାଏ। କାରଣ ଏଇ ବଟମ୍କୁ ପାଖାପାଖି ଯଦି ଆମେ କହିବା 10 ମିନିଟ୍ରେ ପାଖାପାଖି 5ରୁ 6 ଜଣ ଲୋକ ବ୍ୟବହାର କରିଥାନ୍ତି। ତ ନିହାତି ଭାବରେ ଆମେ କହିପାରିବା ଯେ ୟାକୁ ନେଇକି ଯେତିକି ସଚେତନ ଲୋକେ ସେତିକି ସଚେତନ ବ୍ୟାଙ୍କ କର୍ତ୍ତୃପକ୍ଷ ହେବା ଦରକାର। କାରଣ ସଚେତନତା ସତର୍କତା ମାଧ୍ୟମରେ ମଧ୍ୟ କରୋନାକୁ ରୋକାଯାଇପାରିବ। କିନ୍ତୁ ଆମେ ଯାହା ମଧ୍ୟ କିଛି ବ୍ୟାଙ୍କ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯେ ବଜାରରେ ହ୍ୟାଣ୍ଡ ସାନିଟାଇଜରର ଯେଉଁ ଅଭାବ ରହିଛି, ଅଭାବ ଯୋଗୁଁ ସେମାନେ ହ୍ୟାଣ୍ଡ ସାନିଟାଇଜର ଯୋଗାଇ ପାରୁନାହାନ୍ତି, ଯାହାଫଳରେ କି ନିଜର ଅସମର୍ଥତା ପ୍ରକାଶ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏବଂ ଆଉ ଗୋଟିଏ କଥା ନିହାତି ଭାବରେ କୁହାଯାଇପାରେ, ସାଧାରଣ ଲୋକଟିଏ ଯେତେବେଳେ ବ୍ୟାଙ୍କର ATMକୁ ଆସୁଛି, ନିଶ୍ଚିତ ଭାବରେ ତା ମନରେ କେଉଁଠି ନା କେଉଁଠି ସନ୍ଦେହ ରହିଛି ଯେ କିଭଳି ଭାବରେ ବ୍ୟାଙ୍କର ଯେଉଁ ATMର ବଟମ୍ ରହିଛି ସେଥିରୁ ସଂକ୍ରମଣ ବ୍ୟାପିବ ନାହିଁ। ଆମ ସହିତ ଯେଉଁ ସିକ୍ୟୁରିଟି ଭାଇ ଅଛନ୍ତି ତାକୁ ପଚାରିବା, ଆପଣ ହ୍ୟାଣ୍ଡ ସାନିଟାଇଜର ଦିଆହେଇଛି କାହିଁକି?
ନା, ଦିଆଯାଇନି।
ଆପଣ ତ କହିଥିବେ ଯେ ଦିଅନ୍ତୁ, ଲୋକ ମାଗୁଥିବେ ନିଶ୍ଚୟ ଆପଣଙ୍କୁ।
ଦିଆହେବ କହିଥିଲେ, ଦେଇନାହାନ୍ତି।
କେବେ ଦେଇନାହାନ୍ତି?
ନା।
ଆଚ୍ଛା, ଆଉ ଆପଣଙ୍କର ଏଠି ଲିଫଲେଟ୍ ମାରିବା କଥା, ପୋଷ୍ଟର ମାରିବା କଥା, ତାହା ମଧ୍ୟ କରାଯାଇନି?
ନା।
କିଛି କରାଯାଇନି। କ'ଣ କହିଥିଲେ କର୍ତ୍ତୃପକ୍ଷ?
ମରା ହେବ କହିଥିଲେ, ମରା ହେଇନି।
ଆପଣ ଶୁଣୁଥିଲେ ଯିଏ ରହିଥିଲେ ସିକ୍ୟୁରିଟି ଗାର୍ଡ଼, ସୁରକ୍ଷାକର୍ମୀ, ସିଏ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ହ୍ୟାଣ୍ଡ ସାନିଟାଇଜର ରହିବା କଥା, ହ୍ୟାଣ୍ଡ ସାନିଟାଇଜର ନାହିଁ ଏବଂ ହ୍ୟାଣ୍ଡ ସାନିଟାଇଜର ଆସିବ ଏବଂ ଯେଉଁ ଲିଫଲେଟ୍ ଅଛି ଏବଂ ପୋଷ୍ଟର ଅଛି ସେ ପୋଷ୍ଟର ମରାଯିବ। କିନ୍ତୁ କେବେ ଏ ପୋଷ୍ଟର ମରାଯିବ, କେବେ ଲୋକଙ୍କୁ ସଚେତନ କରାଯିବ? କାରଣ ଯେଉଁଭଳି ଭାବରେ ଆଡ଼ଭାଇଜର ଜାରି କରିଛନ୍ତି ସରକାର, ଆଡ଼ଭାଇଜରୀ ଜାରି କରିଛନ୍ତି ବିଭିନ୍ନ ଅଫିସକୁ, ବିଭିନ୍ନ ବ୍ୟାଙ୍କକୁ, କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି, କେତେ ପାଳନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଏ ହେଉଛି ତାର ନଗ୍ନ ନମୁନା। ଏବଂ ନିଶ୍ଚିତ ଭାବରେ ଏଠି ଗୋଟିଏ କଥା କୁହାଯାଇପାରେ, ସଚେତନ ଯେତିକି ଦରକାର, ସୁରକ୍ଷା ମଧ୍ୟ ସେତିକି ଦରକାର। କିନ୍ତୁ ଆମେ ଯଦି ବ୍ୟାପକ ଭାବରେ ସଚେତନ ସୃଷ୍ଟି କରିପାରିବା ଏବଂ ଆମର ନିଜର ସୁରକ୍ଷା କରିପାରିବା, ତାହେଲେ କରୋନା ଭୂତାଣୁ ସହିତ ଆମେ ଲଢ଼ିପାରିବା, ତାକୁ ଦୂରେଇ ପାରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।